ଆଜି ସନ୍ଧ୍ୟାର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଭଳି 10ଟି ବଡ଼ ଖବର ରହିଛି, ଯାହା କିଛି ଆପଣଙ୍କ କାମରେ ଆସିଲେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଖବର ଉପରେ ନଜର ପକାଇବା ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣ ସ୍କିପ୍ କରି ଦେଖୁଛନ୍ତି, ଯାହାଫଳରେ ସନ୍ଧ୍ୟାର ଦେଶ ବିଦେଶର କିଛି ବି ଖବର ରଖିପାରୁନାହାନ୍ତି। ଆପଣଙ୍କୁ ଅନୁରୋଧ କରି ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ହୃଦୟରୁ ନିଶ୍ଚୟ ଭାବେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସନ୍ଧ୍ୟାରେ ଅଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର କିଛି ବଡ଼ ଘୋଷଣା ରହିଛି, ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ରହିଛି, ତାହା ସହିତ ସମସ୍ତ କିଷାନ ଭାଇମାନଙ୍କ ପାଇଁ ବଡ଼ ଖବର ଅଛି। ତାହା ସହିତ ସମସ୍ତ ବ୍ୟାଙ୍କ 7 ଦିନ ପାଇଁ ବନ୍ଦ ହେବାକୁ ଯାଉଛି। ତାହା ସହିତ ରାସନ କାର୍ଡ ଧାରୀଙ୍କ ପାଇଁ ନଭେମ୍ବର ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ମିଳିବା ନେଇ ମଧ୍ୟ ବଡ଼ ଖବର ଅଛି। ତାହା ସହିତ ଭତ୍ତା ପେନ୍ସନ୍ ପାଉଥିବା ଲୋକମାନଙ୍କ ପାଇଁ ମଧ୍ୟ ବହୁତ ବଡ଼ ଖୁସି ଖବର ଆସିଛି, 1000 ଟଙ୍କା ମିଳିବାକୁ ଯାଉଛି କେବେଠାରୁ। ତାହା ସହିତ କରୋନା ଟିକା ଆସିବା ନେଇ ମଧ୍ୟ ବଡ଼ ଖବର ଅଛି। ସମସ୍ତ ଶ୍ରମିକ ଚାଷୀ ଭାଇମାନଙ୍କ ପାଇଁ ଆଜି ସନ୍ଧ୍ୟାର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣଙ୍କୁ ଅନୁରୋଧ କରି ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଖବର ନଜର ପକାଇବ। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବରଠାରୁ। ଆଜି ପୁଣି ରାଜ୍ୟରେ 5 ଜଣଙ୍କର ମୃତ୍ୟୁ ହୋଇଛି। ଓଡ଼ିଶାରେ ଗଞ୍ଜାମ ଜିଲ୍ଲାର ସର୍ବାଧିକ 3 ଜଣ ହୋଇଥିବା ବେଳେ ଗଜପତି, କନ୍ଧମାଳ ଜିଲ୍ଲାରୁ ଜଣେ ଲେଖାଏଁ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣ ପୁରୁଷ, ଜଣେ ମହିଳା ଅଛନ୍ତି। ଫଳରେ ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତକଙ୍କ ସଂଖ୍ୟା 108କୁ ବୃଦ୍ଧି ପାଇଛି। ଗଜପତି ଜିଲ୍ଲାରେ ମୃତକ ଜଣକ 72 ବର୍ଷୀୟ ପୁରୁଷ, ଯିଏକି ମଧୁମେହ ରୋଗରେ ପୀଡ଼ିତ ଥିଲେ। ସେହିପରି ଗଞ୍ଜାମ ଜିଲ୍ଲାରେ 3 ଜଣ ମୃତକଙ୍କ ମଧ୍ୟରୁ 40 ବର୍ଷୀୟ ମହିଳା, ଯିଏକି ମଧୁମେହ ରୋଗରେ ପୀଡ଼ିତ ଥିଲେ। ସେହିପରି 61 ଓ 60 ବର୍ଷୀୟ ପୁରୁଷ, ଯିଏକି ଗଞ୍ଜାମ ଜିଲ୍ଲାର, ସେଇ ମଧ୍ୟ ମଧୁମେହ ରୋଗରେ ପୀଡ଼ିତ ଥିଲେ। ସେହିପରି କନ୍ଧମାଳ ଜିଲ୍ଲାର ପ୍ରାଣ ହରାଇଥିବା ବ୍ୟକ୍ତି ଜଣକ 86 ବର୍ଷୀୟ ବୃଦ୍ଧା, ଯିଏକି ମଧୁମେହ ରୋଗରେ ପୀଡ଼ିତ ଥିଲେ। ଯାହାକି ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତକଙ୍କ ସଂଖ୍ୟା 108କୁ ବୃଦ୍ଧି ପାଇଛି। ଓଡ଼ିଶାରେ ଆଜି 5 ଜଣଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ପୁଣି ସଟ୍ଡାଉନ୍ ଲାଗୁ ହେଲା ସପ୍ତାହ ପାଇଁ। ରାୟଗଡ଼ା ଜିଲ୍ଲା ସଟ୍ଡାଉନ୍। ଆଉ 96 ଜଣ ପଜିଟିଭ୍ ବାହାରିବା ପରେ କରୋନା ଆକ୍ରାନ୍ତ। ଆସନ୍ତାକାଲିଠାରୁ ସଟ୍ଡାଉନ୍ କାର୍ଯ୍ୟକାରୀ ହେବାକୁ ଯାଉଛି। ସଟ୍ଡାଉନ୍ ନିୟମ ମାନିବାକୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ଜିଲ୍ଲାପାଳ। ଏହି ଘୋଷଣା କରିବା ସହ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯାହାକି ପୁଣି ଆଉ 7 ଦିନ ପାଇଁ ରାୟଗଡ଼ା ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ସଟ୍ଡାଉନ୍ କରାଯାଇଛି, 96 ଜଣ କରୋନା ପଜିଟିଭ୍ ବାହାରିବା ପରେ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଦିନକୁ ଦିନ ବଢ଼ି ଚାଲିଛି କରୋନା ସଂକ୍ରମିତ ସଂଖ୍ୟା। ଆଜି ପୁଣି ରେକର୍ଡ ସଂଖ୍ୟକ କରୋନା ପଜିଟିଭ୍ ବାହାରିଛନ୍ତି। ଦେଶରେ 37,724 ଜଣ ପଜିଟିଭ୍ ବାହାରିଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତ ସଂଖ୍ୟା 11,52,915ରେ ପହଞ୍ଚି। ସେମାନଙ୍କ ମଧ୍ୟରୁ 75,349 ଜଣ ବ୍ୟକ୍ତି ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଜଣେ ଯାତ୍ରା କରିଛନ୍ତି। ବାକି 28,732 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ଭାରତରେ। ସେହିପରି 24 ଘଣ୍ଟା ମଧ୍ୟରେ ଜଣାପଡ଼ିଛି, 37,724 ଜଣ ବ୍ୟକ୍ତିଙ୍କୁ ମିଶାଇ ସକ୍ରିୟ ସଂକ୍ରମିତ ସଂଖ୍ୟା ଦେଶରେ ପହଞ୍ଚିଲା 4,11,133ରେ ପହଞ୍ଚିଲା। 24 ଘଣ୍ଟା ମଧ୍ୟରେ 648 ଜଣଙ୍କର ମୃତ୍ୟୁ ଘଟିଛି ଦେଶରେ। ପରବର୍ତ୍ତୀ ଖବର, ରାସନ କାର୍ଡ ଧାରୀଙ୍କ ପାଇଁ ଆସିଲା ଖୁସି ଖବର। ସମସ୍ତଙ୍କୁ ମିଳିବ ମାଗଣା ରାସନ କାର୍ଡ। ତାହା ସହିତ ପୁଣି ମାଗଣା ରାସନ ସାମଗ୍ରୀ, ନଭେମ୍ବର ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ମିଳିବାକୁ ଯାଉଛି। ଯେଉଁମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ରାସନ କାର୍ଡଟି ପହଞ୍ଚି ପାରିନାହିଁ, ସେମାନଙ୍କ ପାଇଁ ବଡ଼ ଇନଫର୍ମେସନ୍ ରହିଛି। ତାହା ସହିତ ତ ଦେଖିବାକୁ ଗଲେ ମହାମାରୀ କରୋନା ଯୋଗୁଁ ପ୍ରଭାବିତ ହୋଇପଡ଼ିଛି ଗରିବ ଲୋକଙ୍କ ଜୀବନ ଆଉ ଜୀବିକା। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀଙ୍କ ପାଇଁ 5 ମାସ ଲାଗି ମାଗଣା ଡାଲି, ଚାଉଳ ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ଏଥିରେ ଜୁଲାଇରୁ ନଭେମ୍ବର ମାସ ପର୍ଯ୍ୟନ୍ତ ଲୋକଙ୍କୁ ଡାଲି, ଚାଉଳ ସାଧାରଣ ବଣ୍ଟନ ବ୍ୟବସ୍ଥା ଜରିଆରେ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀ ପ୍ରତି ମାସରେ ମୁଣ୍ଡ ପିଛା 5 କିଲୋ ଲେଖାଏଁ ଚାଉଳ 5 ମାସ ଧରି ମାଗଣା ପାଇବେ। ଏହା ସହ ପ୍ରତି ମାସରେ ପରିବାର ପିଛା 1 କିଲୋ ଡାଲି ମଧ୍ୟ ଯୋଗାଇ ଦିଆଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାହାକି ଏଇଠି ବର୍ତ୍ତମାନ କହି ରଖୁଛି ଯେ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ରାସନ କାର୍ଡ଼ ବର୍ତ୍ତମାନ ଏବେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ମଧ୍ୟ ଅଗଷ୍ଟ ମାସ 15 ତାରିଖ ମଧ୍ୟରେ ବା ଯାହାକି ନୂଆ ରାସନ କାର୍ଡ଼ ଲିଷ୍ଟ ମଧ୍ୟ ସେମାନଙ୍କୁ ଆଡ଼୍ ହେଇକି ଆସିବ। ତା ସହିତ ନୂଆ ରାସନ କାର୍ଡ଼ ଆପଣମାନେ ପହଞ୍ଚିବନି, କେବଳ ଲିଷ୍ଟରେ ଆଡ଼୍ ହେଇକି ଆସିବ ବୋଲି ମଧ୍ୟ ସୂଚନା ମିଳିଛି। ଯଦି ଏପର୍ଯ୍ୟନ୍ତ ଆପଣମାନେ କେହି ବି ରାସନ କାର୍ଡ଼ ବର୍ତ୍ତମାନ ସୁଦ୍ଧା ଆପ୍ଲାଏ କରିନାହାନ୍ତି, ତ ତୁରନ୍ତ ଆପଣମାନେ ଆପ୍ଲାଏ କରନ୍ତୁ, ଯଦି ଆପଣମାନେ ପାଇବା ଯୋଗ୍ୟ ବ୍ୟକ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ସଂକ୍ରମିତ ସଂଖ୍ୟା। ଆଜି ପୁଣି ସବୁଠାରୁ ରେକର୍ଡ ସଂଖ୍ୟକ ପଜିଟିଭ୍ ବାହାରିଛନ୍ତି। 1078 ଜଣ ପଜିଟିଭ୍ ବାହାରିଛନ୍ତି। ସବୁଠାରୁ ପୁରୁଣା ରେକର୍ଡ ଭାଙ୍ଗି ଦେଇଛି। ଆଜି ରେକର୍ଡ ସଂଖ୍ୟକ 1078 ପଜିଟିଭ୍ ବାହାରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 19,835କୁ ବୃଦ୍ଧି ପାଇଛି। ଆଜି ସର୍ବାଧିକ ତ ଦେଖିବାକୁ ଗଲେ ଗଞ୍ଜାମ ଜିଲ୍ଲାରୁ 371 ଜଣ ପଜିଟିଭ୍ ବାହାରିଛନ୍ତି। ସେହିପରି ଅନୁଗୁଳରୁ ଜଣେ, ବାଲେଶ୍ୱରରୁ 10, ବରଗଡ଼ରୁ 26, ଭଦ୍ରକରୁ ଜଣେ, ବଲାଙ୍ଗୀରରୁ 6, ବୌଦ୍ଧରୁ 3, କଟକରୁ 57, ଢେଙ୍କାନାଳରୁ 2, ଗଜପତିରୁ 24, ସେହିପରି ଜଗତସିଂହପୁରରୁ 35, ଯାଜପୁରରୁ 20, ଝାରସୁଗୁଡ଼ାରୁ 34, କଳାହାଣ୍ଡିରୁ 15, କନ୍ଧମାଳରୁ 13, କେନ୍ଦ୍ରାପଡ଼ାରୁ 24, କେନ୍ଦୁଝରରୁ 16, ଖୋର୍ଦ୍ଧାରୁ 121, କୋରାପୁଟରୁ 15, ମାଲକାନଗିରିରୁ 66, ମୟୂରଭଞ୍ଜରୁ 13, ନବରଙ୍ଗପୁରରୁ 17, ନୟାଗଡ଼ରୁ 5, ପୁରୀରୁ 28, ରାୟଗଡ଼ାରୁ 96, ସମ୍ବଲପୁରରୁ 20, ସୋନପୁରରୁ 10, ସୁନ୍ଦରଗଡ଼ରୁ 29 ପଜିଟିଭ୍ ବାହାରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 19,835କୁ ବୃଦ୍ଧି ପାଇଛି। ସେହିପରି ସୁସ୍ଥ ସଂଖ୍ୟା ପହଞ୍ଚିଲା 13,309ରେ ସୁସ୍ଥ ସଂଖ୍ୟା ପହଞ୍ଚିଥିବା ବେଳେ ସକ୍ରିୟ ସଂକ୍ରମିତ ସଂଖ୍ୟା 6383 ରହିଛି। ପରବର୍ତ୍ତୀ ଖବର। ପୁଣି ଆସିଲା ବଡ଼ ଖବର। କରୋନା ସଂକ୍ରମଣ ବୃଦ୍ଧି ଆଶଙ୍କା କରି ସପ୍ତାହ ପାଇଁ କନ୍ଧମାଳ ଜିଲ୍ଲାରେ ସପ୍ତାହ ପାଇଁ ବ୍ୟାଙ୍କକୁ ବନ୍ଦ କରାଯାଇଛି। ବନ୍ଦ କରାଯାଇ ସେହି ସମୟ ମଧ୍ୟରେ ବ୍ୟାଙ୍କଗୁଡ଼ିକୁ ସାନିଟାଇଜ୍ କରାଯିବ। ସପ୍ତାହ ପରେ 50% ବ୍ୟାଙ୍କ କର୍ମଚାରୀଙ୍କୁ ନେଇ ବ୍ୟାଙ୍କ ଚାଲିବ ବୋଲି ସୂଚନା ମିଳିଛି। କରୋନା ସଂକ୍ରମଣ ହୁ ହୁ ବଢ଼ି ଚାଲିଥିବା ବେଳେ ଏହାକୁ ଆୟତ୍ତକୁ ନେବା ପାଇଁ କନ୍ଧମାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି। ବ୍ୟାଙ୍କର ସମସ୍ତ କର୍ମଚାରୀଙ୍କୁ ଏକ ସପ୍ତାହ ପାଇଁ ହୋମ୍ କ୍ୱାରେଣ୍ଟାଇନ୍ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ହୋମ୍ କ୍ୱାରେଣ୍ଟାଇନ୍ ବୋଲି କିଛି ଲକ୍ଷଣ ଦେଖାଗଲେ ତୁରନ୍ତ ଜିଲ୍ଲା ପ୍ରଶାସନକୁ ଜଣାଇବା ପାଇଁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର। କରୋନା ସଂକ୍ରମଣ ଯୋଗୁଁ ଦିଲ୍ଲୀରେ ସ୍ଥିତି ଅଣାୟତ୍ତ ରହିଛି। ଏପରି ସ୍ଥଳରେ ଅଧିକ ସଂକ୍ରମଣକୁ ଦୂରେଇ ରହିବା ପାଇଁ ଦିଲ୍ଲୀର ବିମାନ ବନ୍ଦର ପକ୍ଷରୁ ବିଦେଶ ଯାତ୍ରୀଙ୍କ ଲାଗି ନୂଆ ମାର୍ଗଦର୍ଶିକା ଜାରି କରାଯାଇଛି। ଏଣିକି ବିଦେଶ ଯାତ୍ରୀ 7 ଦିନ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ରେ ରହିବେ। ଏହାପରେ ସେମାନଙ୍କୁ ନିଜ ଘରକୁ ସପ୍ତାହ କ୍ୱାରେଣ୍ଟାଇନ୍ରେ ମଧ୍ୟ ରହିବେ। ସମସ୍ତ ଖର୍ଚ୍ଚ ଯାତ୍ରୀ ବିହୀନ କରିବେ ବୋଲି ଏଥିରେ ଉଲ୍ଲେଖ ରଖାଯାଇଛି। ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ ବିଦେଶ ଯାତ୍ରୀ ଏବେ 7 ଦିନ ପାଇଁ କ୍ୱାରେଣ୍ଟାଇନ୍ରେ ବାଧ୍ୟତାମୂଳକ ରହିବା ପାଇଁ ଦିଲ୍ଲୀରେ କୁହାଯାଇଛି। ପରବର୍ତ୍ତୀ ଖବର। କରୋନା ବିରୋଧୀ ଯୋଦ୍ଧାଙ୍କୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ମଙ୍ଗଳବାର ମେଡିକାଲ ଅଫିସରଙ୍କ ଅବସର ବୟସ ସୀମା 62ରୁ 65କୁ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର। କରୋନା ଟିକା ଆସିବା ନେଇ ଆସିଲା ବଡ଼ ଖୁସି ଖବର। କରୋନା ଟିକାକୁ ସାରା ବିଶ୍ୱ ଅନାଇ ବସିଥିବା ବେଳେ ଆସିଛି ଭଲ ଖବର। ପ୍ରାୟ 1000 ଟଙ୍କାରେ ବା ତାଠାରୁ କମ୍ ଦାମରେ ଭାରତରେ ମିଳିବ ଅକ୍ସଫୋର୍ଡ କରୋନା ଟିକା କୋଭିସିଲ୍ଡ ଏବଂ ନଭେମ୍ବର ମାସରେ ଏହା ଉପଲବ୍ଧ ହେବ। ଜାତୀୟ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି ଟିକା ପ୍ରସ୍ତୁତି ପାଇଁ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ସହ ଚୁକ୍ତି କରିଥିବା ଭାରତୀୟ ଫାର୍ମା କମ୍ପାନୀ ସେରମ୍ ଇନଷ୍ଟିଚ୍ୟୁଟ୍ ମୁଖ୍ୟ ଆଦର ପୁନାୱାଲା। ସେ କହିଛନ୍ତି, ଖୁବ୍ ଶୀଘ୍ର ଟିକା ପ୍ରସ୍ତୁତି ଆରମ୍ଭ ହେବ। ଚଳିତ ସପ୍ତାହରେ ଏହା ଏଥିପାଇଁ ଅନୁମତି ମଗାଯିବ। ଡିସେମ୍ବର ସୁଦ୍ଧା ଏହି ଭ୍ୟାକ୍ସିନ୍ର 300ରୁ 400 ମିଲିୟନ ଡୋଜ୍ ପ୍ରସ୍ତୁତ କରିବା ପାଇଁ ତାଙ୍କ କମ୍ପାନୀ ଲକ୍ଷ୍ୟ ରଖିଛନ୍ତି। ତେବେ ଏହାକୁ ଭ୍ୟାକ୍ସିନ୍ ଦିଆଯିବ ତାହା ସରକାରଙ୍କୁ ସ୍ଥିର କରିବେ। ଯାହାକି ଖୁବ୍ ଶୀଘ୍ର ମଧ୍ୟ କରୋନା ଟିକା ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି। ଖୁବ୍ ଶୀଘ୍ର କରୋନା ଟିକା ବର୍ତ୍ତମାନ ବନିଆଯାଉଛି। ସମସ୍ତ ପାଇଁ ବର୍ତ୍ତମାନ ଆଭେଲେବୁଲ୍ ହେବାକୁ ଯାଉଛି। 1000 ଟଙ୍କାଠାରୁ ତାଠାରୁ ମଧ୍ୟ କମ୍ ଦାମରେ ମଧ୍ୟ ମିଳିବାକୁ ଯାଉଛି। ତ ଆପଣଙ୍କ ମତାମତ କ'ଣ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର। ଭତ୍ତା ପେନ୍ସନ୍ ପାଉଥିବା ଲୋକମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁଣି ମିଳିବାକୁ ଯାଉଛି 1000 ଟଙ୍କା। ତ ସମସ୍ତେ ଆପଣ ଜାଣିଥିବେ, ପୂର୍ବରୁ ଅଲରେଡ଼ି 4 ମାସର ଭତ୍ତା ଅଲରେଡ଼ି ମିଳିସାରିଛି, ଯାହାକି ବର୍ତ୍ତମାନ ପୁଣି ଆପଣଙ୍କୁ ଅଗଷ୍ଟ ମାସରୁ ପୁଣି ମିଳିବାକୁ ଯାଉଛି ଭତ୍ତା ପେନ୍ସନ୍, ଆପଣଙ୍କୁ ମିଳିବାକୁ ଯାଉଛି 1000 ଟଙ୍କା। ତ ଯେପରିକି ବର୍ତ୍ତମାନ ଆପଣମାନେ ଜାଣିଥିବେ, ବହୁତ ସାରା ଲୋକ ବର୍ତ୍ତମାନ ସୁଦ୍ଧା ଭତ୍ତା ମଧ୍ୟ ପାଇଛନ୍ତି, ଆଉ ମଧ୍ୟ ବହୁତ ସାରା ଲୋକ ମଧ୍ୟ ଅଛନ୍ତି ଭତ୍ତା ମଧ୍ୟ ପାଇପାରୁନାହାନ୍ତି। ତ ସେମାନେ ଆପଣମାନେ ଜାଣିଥିବେ, ଓଡ଼ିଶାରେ ମଧ୍ୟ 60 ବର୍ଷ ହେଲା ପରେ ସମସ୍ତଙ୍କୁ ଭତ୍ତା ଦିଆଯାଉଛି। ଏମିତିରେ ମଧ୍ୟ ବହୁତ ସାରା ଲୋକ ଅଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଭତ୍ତା ମଧ୍ୟ ଆପ୍ଲାଏ କରିପାରୁନାହାନ୍ତି। ଭତ୍ତା କିପରି ବର୍ତ୍ତମାନ ସେମାନେ ପାଇବେ କରୋନା ସଙ୍କଟ ଭିତରେ, ସେମାନେ ମଧ୍ୟ କନଫ୍ୟୁଜ୍ ଅଛନ୍ତି। ତ ସେମାନଙ୍କ ପାଇଁ ବର୍ତ୍ତମାନ କିଛି କହିବାକୁ ଗଲେ ବର୍ତ୍ତମାନ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ତାହା ସହିତ କରୋନା ସଙ୍କଟ ଭିତରେ ଆପଣମାନେ ଗାଁ ବାହାରୁ କୁଆଡ଼େ ଯାଇପାରିବେ ନାହିଁ। ତେଣୁକରି ବର୍ତ୍ତମାନ ଆପଣମାନେ ସରପଞ୍ଚ ହୁଅନ୍ତୁ, ବର୍ତ୍ତମାନ ଆପଣଙ୍କ ବ୍ଲକ ସ୍ତରରେ ମଧ୍ୟ ଆପଣଙ୍କ ସବୁ ଡକ୍ୟୁମେଣ୍ଟକୁ ଜମା କରିପାରିବେ, ଯାହାଫଳରେ ଆପଣଙ୍କ ମଧ୍ୟ ଭତ୍ତା ହେଇପାରିବ। ବହୁତ ସାରା ଲୋକ ମଧ୍ୟ ଅଛନ୍ତି, ସେମାନଙ୍କର କମେଣ୍ଟ ମଧ୍ୟ ଆସିଥିଲା, ଯାହାଫଳରେ ସେମାନେ ମଧ୍ୟ ଭତ୍ତା ପାଇବା ବୟସ ତାଙ୍କର ହେଇଯାଇଛି, ଯାହାଫଳରେ ଏପର୍ଯ୍ୟନ୍ତ ମଧ୍ୟ ଭତ୍ତାଟି ମଧ୍ୟ ପାଇପାରୁନାହାନ୍ତି। ତ ଯେଉଁମାନେ ବର୍ତ୍ତମାନ ସୁଦ୍ଧା 60 ବର୍ଷ ହେଇଯାଇଛି, ଭତ୍ତା ମଧ୍ୟ ପାଇପାରୁନାହାନ୍ତି, ତ ସେମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ସେମାନେ ସରପଞ୍ଚ ହୁଅନ୍ତୁ ବା ଆପଣଙ୍କ ବ୍ଲକ ସ୍ତରରେ ମଧ୍ୟ ଆପଣଙ୍କ ଡକ୍ୟୁମେଣ୍ଟକୁ ଜମା କରିପାରିବେ, ଯାହାଫଳରେ ଆପଣଙ୍କ ମଧ୍ୟ ଭତ୍ତା ମଧ୍ୟ ମିଳିପାରିବ। ତ ଯାହାକି ଗୋଟେ ଖୁସି ଖବର ଆସିଛି, ପୁଣି ଆଉ 1000 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି ଅଗଷ୍ଟ ମାସଠାରୁ। ପରବର୍ତ୍ତୀ ଖବର। ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। 11 ଜିଲ୍ଲାକୁ ସତର୍କ ଘଣ୍ଟି। ଆସନ୍ତାକାଲି ସୁଦ୍ଧା ରାଜ୍ୟରେ 11ଟି ଜିଲ୍ଲାକୁ ସତର୍କ ରହିବାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। 24 ଘଣ୍ଟା ମଧ୍ୟରେ ରାଜ୍ୟର ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, କନ୍ଧମାଳ ଏବଂ ଯାଜପୁର ଜିଲ୍ଲାରେ କେତେଗୁଡ଼ିଏ ଜିଲ୍ଲାରେ ପ୍ରବଳ ବର୍ଷା ହେବ, ବଜ୍ରପାତ ହେବା ନେଇ ମଧ୍ୟ ପୂର୍ବାନୁମାନ କରିଛି। ଠାଏ ଦୁଇଠାଏ ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ହେବ। ଏପରିକି ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତ ନିଶ୍ଚିତ ଭାବେ ଏହିସବୁ ଜିଲ୍ଲାର ଲୋକ ସତର୍କ ହୋଇ ରୁହନ୍ତୁ। ଅନ୍ୟପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ମଧ୍ୟ ବର୍ଷା ହୋଇଯାଇଛି। ସେହିପରି ଏହିସବୁ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର। ଏଥର ମିଳିବ କାଳିଆ ଯୋଜନା ଟଙ୍କା। ତ ସମସ୍ତ କୃଷକ ଭାଇମାନଙ୍କ ପାଇଁ ଖୁସି ଖବର ଅଛି, କାହିଁକିନା ଦେଖିବାକୁ ଗଲେ ବର୍ତ୍ତମାନ ଖୁବ୍ ଶୀଘ୍ର 4000 ଟଙ୍କା ସମସ୍ତ କିଷାନ ଭାଇମାନଙ୍କୁ ମିଳିବାକୁ ଯାଉଛି। ତ ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ 32 ଲକ୍ଷ ଚାଷୀ ଭାଇମାନଙ୍କୁ ଟଙ୍କା ମିଳିବାକୁ ଯାଉଛି। ଯେମିତିକି ଆପଣ ଜାଣିଥିବେ ଯେ ବର୍ତ୍ତମାନ ସମସ୍ତ କୃଷକ ଭାଇମାନଙ୍କୁ ଅଗଷ୍ଟ ମାସରେ ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନା ଟଙ୍କା। ଯେଉଁ ସବୁ କୃଷକ ଭାଇମାନଙ୍କର ବର୍ତ୍ତମାନ ସବୁ କିଛିର ଡକ୍ୟୁମେଣ୍ଟ କମ୍ପ୍ଲିଟ୍ ହୋଇଯାଇଛି, ସେମାନଙ୍କୁ ଅଗଷ୍ଟ ମାସରେ ମିଳିବାକୁ ଯାଉଛି। ତା ସହିତ ବର୍ତ୍ତମାନ କାଳିଆ ଯୋଜନା ଟଙ୍କା ମଧ୍ୟ ଏ ମାସରେ ମିଳିବ ବୋଲି, ଏ ମାସ ଲାଷ୍ଟ ମଧ୍ୟରେ ମିଳିବ ବୋଲି ମଧ୍ୟ ସୂଚନା ଆସୁଛି। ତ ଗଲେ ଆପଣମାନେ ସମସ୍ତେ ଜାଣିଥିବେ ଯେ ନ୍ୟୁଜ୍ ଆପଣମାନେ ପାଇସାରିଥିବେ ଯେ କାଳାଧନ ଟଙ୍କା ମଧ୍ୟ ମିଳିବ ବୋଲି ଆପଣମାନେ ଜାଣିଥିବେ। ତ ପ୍ରଥମ ପର୍ଯ୍ୟାୟରେ ଯେଉଁମାନଙ୍କ ପ୍ରଥମ କିସ୍ତି ଆସିଥିଲା, ସେମାନଙ୍କୁ ସେକେଣ୍ଡ କିସ୍ତି ଟଙ୍କା ଆସିବ। ତ ଯେଉଁମାନଙ୍କର ଅନଲାଇନରେ ଗ୍ରାଭେନ୍ସ ଆପ୍ଲିକେସନ୍ ଫର୍ମ ଭରିଥିଲେ, ଯେଉଁମାନଙ୍କର ଇଲିଜିବଲ୍ ସିଲେକ୍ଟ ହେଇଛି, ସେମାନଙ୍କର ଯାହାକି ଆଉ ଗୋଟେ କଥା, ଯେଉଁ ବହୁତ ସାରା ଲୋକଙ୍କର ମଧ୍ୟ କମେଣ୍ଟ ଆସିଥିଲା କି ରିକୋଜାଇଜ୍ not update. ତ ବହୁତ ସାରା ଲୋକଙ୍କର ଏଇଭଳି ଗୋଟେ ନୋଟିଫିକେସନ୍ ଆସିଥିଲା। ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର ଅଛି। ସେମାନଙ୍କର ମଧ୍ୟ ଯାହାକି ଟଙ୍କା ଯେବେ ମିଳିବା ଆରମ୍ଭ ହୋଇଯିବ, ସେମାନଙ୍କ ମଧ୍ୟ ଯେଉଁମାନଙ୍କର ଥରେ ଇଲିଜିବଲ୍ ହେଇଛି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ ବୋଲି ମଧ୍ୟ ସୂଚନା ଆସିଛି। ତ ନିଶ୍ଚିତ ଭାବେ ଆପଣମାନେ ଯେଉଁମାନଙ୍କ ଇଲିଜିବଲ୍ ହେଇଥିଲା, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। ଆଉ ଗୋଟେ କଥା, ବହୁତ ସାରା ଲୋକ ମଧ୍ୟ କନଫ୍ୟୁଜ୍ କରିଛନ୍ତି। ଗୋଟେ ଲେଖା ଫ୍ୟାମିଲିରୁ ଜଣେ, ଦୁଇ ଜଣ, ତିନି ଜଣ ଏକା ସାଙ୍ଗରେ ଯଦି ଆପ୍ଲାଏ କରିଥିଲେ, ସେମାନଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିଥିଲା, ସେମାନଙ୍କୁ ଏଠି ଟଙ୍କା ମିଳିପାରିବ ନାହିଁ, ଯାହାକି ଆପଣଙ୍କୁ ଗ୍ରାଭେନ୍ସ ଆପ୍ଲିକେସନ୍ ଭରିବାକୁ ପଡ଼ିବ। ତ ଏହିପରି ଭାବେ ବର୍ତ୍ତମାନ ସବୁ ଯେଉଁ ଟଙ୍କା ମିଳିବାକୁ ଯାଉଛି 32 ଲକ୍ଷ ଚାଷୀମାନଙ୍କୁ, ତ ଆପଣମାନେ ଏପର୍ଯ୍ୟନ୍ତ ଟଙ୍କା ପାଇଛନ୍ତି ନା ନାହିଁ କାଳିଆ ଟଙ୍କା, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର।